ଶିକ୍ଷକଙ୍କ ବିରୁଦ୍ଧରେ ଅସଦାଚରଣ ଅଭିଯୋଗ। ନିଜ ସନ୍ତାନମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପିତାମାତାମାନେ ବହୁ ବିଶ୍ୱାସ ଓ ଆସ୍ଥା ରଖି ଭଗବାନ ତୁଲ୍ୟ ଭାବି ଗୁରୁଜନଙ୍କ ନିକଟରେ ବିଦ୍ୟାଳୟକୁ ଛାଡ଼ିଥାନ୍ତି। ସେହିପରି ସରକାର ଗୁଣାତ୍ମକ ଶିକ୍ଷା ପ୍ରଦାନ ସହ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନେଇ ଶିକ୍ଷାନୁଷ୍ଠାନ ମାନଙ୍କରେ ଅତ୍ୟାଧୁନିକ ଟେକ୍ନୋଲଜିରେ ଉଚ୍ଚକୋଟୀର ଯୋଜନା ରଖିଥିବା ବେଳେ ସେହିଠାରେ ହିଁ କୁନି କୁନି ପିଲା, କଅଳବତୀ ନିରୀହ ଛୋଟ ପିଲାମାନଙ୍କୁ ଖରାପ ଆଚରଣ ଅଭିଯୋଗ ନେଇ ଜିଲ୍ଲାରେ କିଛି ସ୍ଥାନରେ ଶିକ୍ଷାନୁଷ୍ଠାନ ମାନଙ୍କରେ ଦେଖିବାକୁ ମିଳିବା ପରେ ଶିକ୍ଷାନୁଷ୍ଠାନ ପ୍ରତି ସାଧାରଣରେ ସନ୍ଦେହ ଜାତ ହେବା ସହ ବିଶ୍ୱାସ ତୁଟିଯିବା ଯୋଗୁଁ ନିଜ ପିଲାଙ୍କ ଭବିଷ୍ୟତ ନେଇ ଭୟ ସୃଷ୍ଟି ହୋଇଛି। ଏପରି ଏକ ଅଭାବନୀୟ ଅମାନବୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରରେ ଥିବା ଇନ୍ଦିରାନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ଚାରିଜଣ ଶିକ୍ଷକ ଓ ତିନିଜଣ ଶିକ୍ଷୟିତ୍ରୀ ଥିବାବେଳେ ସେମାନଙ୍କ ଅନୁପସ୍ଥିତିରେ ଉକ୍ତ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରୀମାନଙ୍କ ଉପରେ ଅସଦାଚରଣ ଚରମ ସୀମା ଟପି ଦୁର୍ବ୍ୟବହାର କରି ଛାତ୍ରୀମାନଙ୍କୁ ନିର୍ଯାତନା ଦେଉଥିବା 59 ବର୍ଷୀୟ ମନୋରଞ୍ଜନ ନାୟକ ନାମକ ଏକ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ପାଇବା ପରେ ଉତ୍ତେଜିତ ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚିବା ପରେ ଛାତ୍ରୀମାନେ ଶିକ୍ଷକଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଥିବା ସହ ବିଦ୍ୟାଳୟର ଆଖପାଖ ଅଞ୍ଚଳରେ ଥିବା ଅଭିଭାବକମାନେ ଶିକ୍ଷକଙ୍କୁ ଧୁମ୍ ପିଟିଥିଲେ।
ମୁଁ ହେଉଛି କତୁରର ଅଙ୍ଗନବାଡ଼ି ଦିଦି ଆଉ ସ୍କୁଲରେ ବି ଗୋଟେ ମେମ୍ବର ଅଛି। ହେଲେ ଏତେ ଦିନ ସେ ପିଲାମାନେ କିଛି କହୁନଥିଲେ। ଆଜି ମୁଁ ପଚାରିଲି ମୋ ଝିଅକୁ, ଏମା କ'ଣ ହେଲା, ସ୍କୁଲ ଗଲୁ ନାହିଁ, ବେଡ୍ ଟଚ୍ କ'ଣ କମା ବୋଇଲାରୁ ଛାତିରେ ଛୁଉଁଛନ୍ତି, ଜଙ୍ଗରେ କୁଟି କୁଟି ଛୁଉଁଛନ୍ତି ମମି ବୋଇଲାରୁ ମୁଁ ସେଇଟା ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ କଲି। ରେକର୍ଡ଼ିଂ କଲି ହେଇକିରି ତିନି ଚାରିଟା ପିଲାକୁ ପଚାରିଲି। ଏଠି ଆସିକି ପଚାରିଲା ବେଳକୁ ସବୁ ପିଲାମାନେ କାନ୍ଦି କାନ୍ଦି କହୁଛନ୍ତି ଯେ ସାର୍ ଆମ ସମସ୍ତଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଖରାପ ବ୍ୟବହାର, ଗୁଡ୍ ଟଚ୍ ବେଡ୍ ଟଚ୍ ଯୋଉଟା ଶିଖେଇଥିଲେ। ସାର୍ ନାଁ ହେଉଛି ମନୋରଞ୍ଜନ ସାର୍, ଆମର ୟୁପି ଇନ୍ଦିରାନଗର ୟୁପି ସ୍କୁଲର ଟିଚର ଅଛନ୍ତି ତାଙ୍କେ। ଏଇଟା କ'ଣ ସାର୍, ଆମେ ଗୋଟେ ବିଶ୍ୱାସରେ ପଠଉଛୁ ପିଲାମାନଙ୍କୁ, ସ୍କୁଲକୁ ପଠଉଛୁ, ହେଲେ ସେଇଟା ମାନେ ନିଜର ବାପା କା ମୋ ଝିଅ ବଡ଼ ହେଲା ବୋଲି ଛୁଉଁନାହାନ୍ତି। ସେମିତିଟା ସାର୍ ପୁଣି ନିଜେ କୂଳରେ ବସେଇକି ତାଙ୍କମାନଙ୍କୁ ପାଠ ପଢ଼େଇବାଟା, ଖରାପ ଭିଡ଼ିଓ ଯାକ ବି ଦେଖେଇଛନ୍ତି। ପୁଣି ପିଲାମାନେ କହୁଛନ୍ତି ତାଙ୍କ ମୋବାଇଲରେ ଖରାପ ଭିଡ଼ିଓ ଦେଖାଉଛନ୍ତି। ସେଇଟା ଆହୁରି ରିସେସରେ ଦିଦିମାନେ ସବୁ ପଳେଇଲା ପରେ ତାଙ୍କମାନଙ୍କୁ ଅଫିସ ରୁମକୁ ଝିକି ଝିକି ନେଇକି ଏଇଟା ସବୁ କାମ ଯାକ କରୁଛନ୍ତି ଛୋଟ ଛୋଟ ପିଲାମାନଙ୍କୁ।
ସୁବିଧା ପିଲାମାନଙ୍କୁ ଭଲ କି ପାଠ ପଢ଼େଇବେ, ଭଲ କି ବୁଦ୍ଧି ସବୁ ଶିଖେଇବେ ବୋଲେ ଆମେ ମା ମାନେ ପିଲାମାନଙ୍କୁ ପଠଉଛୁ ସାର୍। ଏମିତି ବୁଦ୍ଧି କଲେ ସାର୍ ଗୋଟେ ନାତି ଭଳିଆ ଦୁଶୁଛନ୍ତି ପିଲାମାନେ, ସେମିତି କରିବାଟା କିଛି ଭଲ ନାହିଁ ସାର୍। ଆଉ ଘରକୁ ଯାଇକି କହିଲେ ମା ମାନଙ୍କୁ କହିବୁ ବୋଲେ ଟିସି ଦେଇଦେବୁ, ମା ମାନଙ୍କୁ କହିଲେ ତୁମକୁ ଟିସି ଦେଇଦେବୁ, ଆଉ ସ୍କୁଲକୁ ଆସିନା ବୋଲି ମନା କରିଦେବୁ, ଆଉ କାହାକୁ କହୁନା ଏମିତି ବୋଲିକି ବୋଲି ସାର୍ ଡରେଇଲେ ପୁଣି ସାର୍ ପିଲାମାନଙ୍କୁ। ଆଉ ପିଲାମାନେ ଘରେ କହିବାକୁ ଡରୁଛନ୍ତି।
ଉକ୍ତ ଘଟଣାରେ ଅଭିଭାବକମାନେ ଶିକ୍ଷକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ମୋ ଷ୍ଟାଫଙ୍କୁ ବସେଇବି, ବସେଇକି ଗୋଟେ କମିଟି ତିଆରି କରିବି। କମିଟି ଆମର ଇଣ୍ଟରନାଲ କମିଟି ଗୋଟେ ଅଛନ୍ତି, ସେ କମିଟି ଥ୍ରୁରେ ମୁଁ ଲେଖିକି ଜଣେଇବି। ମୁଁ ମୋର ହାୟର ଅଥରିଟି ଯିଏ ଅଛନ୍ତି ବିଓ ସାର୍ଙ୍କୁ ଜଣେଇବି, ଅବଗତ କରିବି। ଆମ ସ୍କୁଲ ସ୍ତରରେ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଯଦି ନ ହେଇପାରିଲା ତାହେଲେ ବିଓଙ୍କୁ ବି ଡକେଇବି, ମୋର ଅସୁବିଧା କଥା କହିବି। ଅବଗତ ମୁଁ ଏବେ କରିଛି ସାର୍, ଅନୁଷ୍ଠାନକୁ ଜଣେଇବି। ମୁଁ ଏବେ ଅବଗତ ହେଇଛି, ଆପଣମାନେ ଆସିକି ଜଣେଇଲେ ଉତ୍ତମ କଥା। ପିଲାଙ୍କ ପାଇଁ ସୁରକ୍ଷାର ଆବଶ୍ୟକତା ରହିଛି, ତେଣୁକରି ମୁଁ କମିଟି ଗଠନ କରିକି ସେମାନଙ୍କ ବିଷୟରେ ଭଲ ଭାବରେ ବୁଝିବି, ମତାମତ ନେବି, ପ୍ୟାରେଣ୍ଟସ୍ଙ୍କର ମତାମତ ନେବି, ଷ୍ଟୁଡେଣ୍ଟସ୍ଙ୍କର ମତାମତ ନେବି। ଅଭିଯୋଗ ଗୁଡ଼ାକୁ ମୁଁ ନିଜେ ଅବଗତ ହେବି, ତା ଅନୁସାରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି ସାର୍।
ଅନ୍ୟପଟେ ଶିକ୍ଷକଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଅଭିଭାବକମାନେ ଦାବି କରିଛନ୍ତି। ସେହିପରି ଛାତ୍ରୀମାନଙ୍କୁ ଅସଦାଚରଣ ଏକ ମିଥ୍ୟା ଅଭିଯୋଗ ବୋଲି ଶିକ୍ଷକ ମନୋରଞ୍ଜନ କହିଛନ୍ତି।
ସବୁ ଆଜ୍ଞା ହାତ ଯୋଡୁଛି, ମୋର କିଛି ମୁଁ କରିନାହିଁ ଆଜ୍ଞା। ମୋର ମା ମରିଯାଇଛି ଆଜ୍ଞା, ମୁଁ ଗାଁକୁ ଯାଇଥିଲି କି ନଥିଲି ଆଜ୍ଞା। ଆପଣ ହାତ ଯୋଡୁଛି, ମୁଁ ନଥିଲି। ମୁଁ ଏବେ 2 ଦିନ ହେଲା ଆସିଲି। ଏବେ ତୀର୍ଥଯାତ୍ରୀ ତାଙ୍କ ଡ୍ୟୁଟିରେ ବି ଥିଲି ମୁଁ ଆଜ୍ଞା, ଡ୍ୟୁଟିରେ ବି ଥିଲି। ଏଇ ଯୋଉ ତୀର୍ଥଯାତ୍ରୀ ଆସିଥିଲେ ତାଙ୍କ ଡ୍ୟୁଟିରେ ଥିଲି। ନାଇଁ ଆଜ୍ଞା, କିଛି ନୁହେଁ, ମିଛ ଆଜ୍ଞା, ପୁରା ଆଜ୍ଞା ମିଛ କହୁଛନ୍ତି। ଆଉ ମିଛ କହୁଛନ୍ତି ଆଜ୍ଞା, କଣ କରିବି ତାଙ୍କୁ? ମିଛ ଯେତେବେଳେ କହୁଛନ୍ତି ମୁଁ କଣ କରିବି ଆଜ୍ଞା? ମୁଁ ମୋର 59 ବର୍ଷ ହେଲାଣି ଆଜ୍ଞା, କୋଉଠି ମୋର କିଛି ରେକର୍ଡ ନାହିଁ ଆଜ୍ଞା, ସେମିତି ଖରାପ ରେକର୍ଡ। ଆଜ୍ଞା 2 ବର୍ଷ ହେଲା ଅଛି। ମୁଁ କଣ ଜାଣିଛି ଆଜ୍ଞା, ମୁଁ ସବୁଥିରେ ଆଗୁଆ ହଉଛି ବୋଲିକି ମତେ ଏକା ହଇରାଣ ହଉଛି। ମୁଁ ସବୁଦିନ ଆସୁଛି, ପ୍ରାର୍ଥନା ସବୁଦିନ ଛିଡ଼ା କରୁଛି ପିଲାଙ୍କୁ, ସବୁରେ ମୁଁ ରହୁଛି ଏବଂ ସେଥିପାଇଁ ମତେ 4 ଜଣ ଅଛନ୍ତି। ମୁଁ ଆଜ୍ଞା କିଛି କରୁନି ଆଜ୍ଞା, ମୋର କିଛି ବି ଭୁଲ ନାହିଁ। ମୁଁ
ରାୟଗଡ଼ା ଜିଲ୍ଲା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।